ତମେ ହିଁ ତ କହିଥିଲ କଳ୍ପିତା ଯେ କେଦାରଙ୍କ ମେମୋରି ଫେରିବା ପରେ ଯଦି ସିଏ ମୋଠୁ ଦୂରେଇ ଯାଆନ୍ତି, ତାହେଲେ ମୁଁ ତାଙ୍କ ମେମୋରି କେବେ ବି ଫେରିବା ପାଇଁ ଦେବିନି। ତମେ ଆଜି ହିଁ କହିଥିଲ ମତେ, କ'ଣ ସେ କଥା ଭୁଲି ଯାଇଛ?
କାବ୍ୟା, ପିୟୁଷ କ'ଣ କହୁଛି କଥା ସତ?
ଏଇଆ ତ ୟାର ପ୍ଲାନ୍ ଡାଡ୍। ଦେଖିଲ ତ, ତମେ ସମସ୍ତେ ମତେ କେମିତି ଦୋଷୀ ଭାବୁଛ, ତମେ ସମସ୍ତେ କେମିତି ମତେ ସନ୍ଦେହ ନଜରରେ ଦେଖୁଛ। ଏଇଆ ଚାହାନ୍ତି ଏଇ ଦି ଜଣ। ପିୟୁଷ ଆଉ ଗୌରୀ ପ୍ଲାନ୍ କରିକି ପ୍ରଥମେ କେଦାରଙ୍କ ସହିତ ମତେ ଯିବାକୁ ଦେଲେନି, ଆଉ ତାପରେ ପିୟୁଷ ମୋ ସହିତ ଗଲା ଆଉ ଗୌରୀ କେଦାରଙ୍କୁ ନେଇ ଚାଲିଗଲା। ଆଉ ଏଠି ପିୟୁଷ ମତେ ଟର୍ଚର କରୁଛି, ଦୋଷ ଦଉଛି ଯେ ମୁଁ କେଦାରଙ୍କୁ ନିଦ ମେଡିସିନ ଦେଇଛି। ଆରେ ମୁଁ କ'ଣ ପାଇଁ ଦେବି? ପ୍ରକୃତ କଥା ହେଲା ଗୌରୀ କେଦାରଙ୍କୁ ଏଇଥିପାଇଁ ନେଇକି ଯାଇଥିଲା ଯେମିତି ତାଙ୍କ ମୁଣ୍ଡରେ ଭୁଲ ଧାରଣା ଦେଇପାରିବ, ତାଙ୍କ ମୁଣ୍ଡ ବିଗାଡ଼ି ଦେଇପାରିବ। ଡାଡ୍, କେଦାର ଏଇଥିପାଇଁ ଶୋଇନାହାନ୍ତି ଯେ ମୁଁ ତାଙ୍କୁ ନିଦ ମେଡିସିନ ଦେଇଦେଇଛି। ଏସବୁ କାମ ଏ ଗୌରୀ ହିଁ କରେଇଛି। କେଦାର ମୋତେ ନିଜେ କହୁଥିଲେ। ଗୌରୀ ତାଙ୍କୁ ଦି ଦି ଥର ଚା ପିଆଇଛି, ସିଏ ସେଠି ରେଷ୍ଟଲେସ୍ ହେଇଯାଇଥିଲେ। ଗୌରୀ ସେ ଚାରେ କିଛି ମିଶେଇଛି, ସିଏ ହିଁ ଦୋଷୀ। ଆଉ ପିୟୁଷ ବେଶୀ ଚାଲାକ ହେଇ ମୋ ଉପରେ ସବୁ ଦୋଷ ଲଦି ଦେଉଛି। ତମମାନଙ୍କ ନଜରରେ ମୋତେ ଖରାପ କରିଦେବା ପାଇଁ, ତଳକୁ କରିଦେବା ପାଇଁ, ଆଉ ମୋ ଇଜ୍ଜତ ମାଟିରେ ମିଶେଇ ଦେବା ପାଇଁ ଏଇଟା ହେଉଛି ଏଇ ଦି ଜଣଙ୍କର ପ୍ଲାନ୍।
ମିଛ କଥା ଏଇଟା। କେଦାର ବାବୁ ଏସବୁ କହିଛନ୍ତି ବୋଲି ତମ ପାଖରେ କୌଣସି ପ୍ରମାଣ ନାହିଁ। କେଦାର ବାବୁ ଯେ ପର୍ଯ୍ୟନ୍ତ ଉଠି ନାହାନ୍ତି, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ସେ ପର୍ଯ୍ୟନ୍ତ କିଛି ବି କରିପାରିବାନି।
ଆଉ ପିୟୁଷ ମୋ ଉପରେ ଯୋଉ ଫାଲତୁ ଦୋଷ ଲଦୁଛି, ତାର ବି ତ କିଛି ପ୍ରମାଣ ନାହିଁ ନା ତମ ପାଖରେ?
କ'ଣ ଏବେ ପୁରା ପାଟିଟା ଚୁପ୍ ହେଇଗଲା? ମୋ ଝିଅ ଉପରେ ତ କ'ଣ ଭାରି ଜୋର ଦେଖାଉଥିଲ, ଏବେ ତମ ଝିଅକୁ ପ୍ରମାଣ ମାଗୁନ? ଅଛି ପ୍ରମାଣ ତା ପାଖରେ? କାଇଁ ମୁହଁରେ ତାଲା ପଡ଼ିଗଲା?
କୋଉ ଆଧାରରେ ତମ ଦି ଜଣ କାବ୍ୟାକୁ ଦୋଷ ଦଉଛ? କିଛି ପ୍ରମାଣ ଅଛି ତମ ପାଖରେ?
ହଁ, ମୋ ପାଖରେ ପ୍ରମାଣ ଅଛି।